କେବେ କଳ୍ପନା କରିଛନ୍ତି, ଜଣେ ଖେଳାଳି ବର୍ଷ ବର୍ଷ ଧରି ଝାଳ ବୁହାଇ ପ୍ରସ୍ତୁତ କରେ ନିଜକୁ। ପ୍ରତ୍ୟେକ ସକାଳ, ପ୍ରତ୍ୟେକ ସନ୍ଧ୍ୟା ଟ୍ରାକ୍ରେ ନିଜର ସୀମାକୁ ଭାଙ୍ଗିବା ପାଇଁ ଲଢ଼ନ୍ତି। କିନ୍ତୁ ତାଙ୍କ ସ୍ୱପ୍ନକୁ ଭାଙ୍ଗିଦିଏ ନା କି ପ୍ରତିଦ୍ୱନ୍ଦ୍ୱୀ, ବରଂ ସିଷ୍ଟମ। ଦୌଡ଼ିବାରେ ସେ ହାରିନଥିଲେ, ହାରିଥିଲା ଆମର କ୍ରୀଡ଼ା ବ୍ୟବସ୍ଥା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ମାତ୍ର 20 ବର୍ଷର ହର୍ଷିତା ଆଖିରେ ଥିଲା ଦେଶ ପାଇଁ କିଛି କରିବାର ସ୍ୱପ୍ନ, ହୃଦୟରେ ଥିଲା ଜିତିବାର ଜିଦ୍ ଆଉ ପାଦରେ ଥିଲା ବେଗ। କିନ୍ତୁ ସେହି ସ୍ୱପ୍ନକୁ ଭାଙ୍ଗିଦେଲା ପ୍ରତିଦ୍ୱନ୍ଦ୍ୱୀ ନୁହେଁ ଆଜ୍ଞା, ବରଂ ବ୍ୟବସ୍ଥାର ଏକ ଅକ୍ଷମତା। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଇଣ୍ଟରଷ୍ଟେଟ୍ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ 400 metre ହର୍ଡଲ ହିଟ୍ରେ ଦୌଡ଼ୁଥିଲେ ହର୍ଷିତା। ସବୁ କିଛି ଠିକ୍ ଚାଲିଥିଲା। 400 ମିଟର ହର୍ଡଲ ହିଟ୍ ଷ୍ଟାର୍ଟରର ସିଟି ବାଜିଲା। ସମସ୍ତେ ନିଜ ଲକ୍ଷ୍ୟ ଆଡ଼କୁ ଦୌଡ଼ିଲେ। ହର୍ଷିତା ମଧ୍ୟ ଦୌଡ଼ୁଥିଲେ। ପ୍ରଥମ ହର୍ଡଲ, ଦ୍ୱିତୀୟ ହର୍ଡଲ, ତୃତୀୟ, ଚତୁର୍ଥ, କିନ୍ତୁ ପଞ୍ଚମ ହର୍ଡଲରେ ଘଟିଲା ଏକ ଅବିଶ୍ୱସନୀୟ ଘଟଣା, ଯାହା ସମସ୍ତଙ୍କୁ ଚକିତ କରିବାରେ ବାଧ୍ୟ କରିଥିଲା। ତାଙ୍କ ଲେନ୍ରେ ହର୍ଡଲଟି ହିଁ ନଥିଲା। ଅଧିକାରୀଙ୍କ ଭୁଲରେ 10ଟି ବଦଳରେ କେବଳ 9ଟି ହର୍ଡଲ ରଖାଯାଇଥିଲା। ସେହି କ୍ଷଣରେ କ'ଣ କରିଥାନ୍ତେ ଆପଣ? ରେସ୍ ଛାଡ଼ି ଦେଇଥାନ୍ତେ ନା ସ୍ୱପ୍ନ ପାଇଁ ଲଢ଼ିଥାନ୍ତେ? ହର୍ଷିତା ଦ୍ୱିତୀୟ ପଥ ବାଛିଲେ। ସେ ପାଖ ଲେନ୍କୁ ଯାଇ ହର୍ଡଲ ଡେଇଁ ପୁଣି ନିଜ ଲେନ୍କୁ ଫେରି ଦୌଡ଼ ଶେଷ କରିଥିଲେ। ସେ ଭାବିଥିଲେ ନିଜର ଉପସ୍ଥିତି ବୁଦ୍ଧି ଓ ସାହସ ଦ୍ୱାରା ପ୍ରଶଂସା ପାଇବେ, କିନ୍ତୁ ମିଳିଲା କ'ଣ? ଡିସ୍କ୍ୱାଲିଫିକେସନ୍। କାରଣ ସେ ଅନ୍ୟ ଲେନ୍କୁ ଯାଇଥିଲେ। ଯେତେବେଳେ ପରେ ସ୍ପଷ୍ଟ ହେଲା ଯେ ଭୁଲ ଅଧିକାରୀଙ୍କର, ସେତେବେଳେ ସମସ୍ତେ ଭାବିଥିଲେ ହର୍ଷିତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ନା ଆଜ୍ଞା, ତାଙ୍କୁ ଫାଇନାଲରେ ସ୍ଥାନ ଦିଆଗଲା ନାହିଁ, ବରଂ କୁହାଗଲା ଆସନ୍ତାକାଲି ସକାଳେ ଏକାକୀ ପୁଣି ଥରେ ଦୌଡ଼। ଏକାକୀ? ସେହି ମୁହୂର୍ତ୍ତରେ ହର୍ଷିତାଙ୍କ ପାଖରେ ଆଉ କିଛି ବିକଳ୍ପ ମଧ୍ୟ ନଥିଲା। ଯେଉଁ ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ତାଳ ମିଳାଇ ଦୌଡ଼ିବା ଜରୁରୀ ଥାଏ, ସେଠାରେ ଜଣେ ଆଥଲିଟ୍କୁ ଏକାକୀ ଦୌଡ଼ିବାକୁ କୁହାଗଲା। ପୂର୍ବ ଦିନର କ୍ଳାନ୍ତି, ମାନସିକ ଚାପ ଓ ପ୍ରତିଯୋଗିତାର ପରିବେଶ ବିନା ସେ ପୁଣି ଟ୍ରାକ୍କୁ ଫେରିଲେ। ସେ ହାର ମାନିନଥିଲେ, ନିଜର ସବୁ କିଛି ଦେଇ ଦୌଡ଼ିଥିଲେ। କିନ୍ତୁ ଲକ୍ଷ୍ୟ ସମୟଠାରୁ ମାତ୍ର 0.54 ସେକେଣ୍ଡ ପଛରେ ରହିଗଲେ। ମାତ୍ର 0.54 ସେକେଣ୍ଡ, ଏତିକି ବ୍ୟବଧାନ ତାଙ୍କ ସ୍ୱପ୍ନ ଓ ସଫଳତା ମଧ୍ୟରେ ଦିୱାର ହୋଇ ଠିଆ ହେଇଗଲା। ଏହି ପରାଜୟ କି ସତରେ ହର୍ଷିତାଙ୍କର ଥିଲା, ନା ଏହା ଆମ କ୍ରୀଡ଼ା ବ୍ୟବସ୍ଥାର ଏକ ବଡ଼ ବିଫଳତା? ଜଣେ ଆଥଲେଟ୍ ବର୍ଷ ବର୍ଷ ଧରି ପରିଶ୍ରମ କରେ, ତେବେ ଅଧିକାରୀଙ୍କ ଗୋଟିଏ ଅବହେଳା ପାଇଁ ସେହି ସ୍ୱପ୍ନର ମୂଲ୍ୟ କାହିଁକି ଦେବେ? ଆଜି ପ୍ରଶ୍ନ ଉଠୁଛି, ଯଦି ଭୁଲ ଅଧିକାରୀଙ୍କର ଥିଲା, ଦଣ୍ଡ ଆଥଲେଟ୍ କାହିଁକି ପାଇଲେ? ଏକାକୀ ଦୌଡ଼ିବାକୁ କହିବା କି ସତ୍ୟର ନ୍ୟାୟ ସଙ୍ଗତ ନିଷ୍ପତ୍ତି ଥିଲା? ଗୋଟିଏ ପଦକ, ଗୋଟିଏ ଫାଇନାଲ ଏବଂ ସମ୍ଭାବ୍ୟ ଆନ୍ତର୍ଜାତୀୟ ସୁଯୋଗ ହରାଇବାର ଦାୟିତ୍ୱ କିଏ ନେବ? ଆମ କ୍ରୀଡ଼ା ବ୍ୟବସ୍ଥା କେବେ ଏମିତି ହେବ ଯେଉଁଠି ଖେଳାଳିଙ୍କ ସ୍ୱପ୍ନ ଅଧିକାରୀଙ୍କ ଭୁଲରେ ଭାଙ୍ଗିବ ନାହିଁ? ଆଉ କେତେ ହର୍ଷିତାଙ୍କୁ ଏଭଳି ବ୍ୟବସ୍ଥାର ଅବହେଳାର ଶିକାର ହେବାକୁ ପଡ଼ିବ? ହର୍ଷିତା ରେସ୍ ହାରିନାହାନ୍ତି, ସେ ଲଢ଼ିଥିଲେ। ହାରିଛି ଆମ କ୍ରୀଡ଼ା ବ୍ୟବସ୍ଥା, ଯାହା ଜଣେ ପ୍ରତିଭାବାନ ଆଥଲେଟ୍ଙ୍କ ସ୍ୱପ୍ନକୁ ସୁରକ୍ଷା ଦେଇପାରିଲା ନାହିଁ। ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହି ଖବର ଆପଣଙ୍କୁ ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ।